ସରକାରକୁ ଯେତେ କହିଲେ କ'ଣ ହବ? ସରକାର ତ ଶୁଣି। ଆମେ ଖାଇବା କତିରୁ ଉଠି ଯାଇକି ଯେଉଁ କାମ ସବୁ ଆମେ କରୁଛୁ, ସରକାର ଏସି ରୁମ୍ ମଦ ମାଂସ ଖାଉଛି, ଆମକୁ ଦେଇ ତାହେଲେ ଖଟଉଛି କ'ଣ ପାଇଁ? ଏଇ ଯେଉଁ ମା ମାନଙ୍କୁ କ'ଣ ପାଇଁ ଆଗକୁ ଘିନି ଆସିଲେ? ଏଇ ପାଣ୍ଡିଆନ କ'ଣ ପାଇଁ ରହିଛି? କେତେ ଟଙ୍କା ସେ ପାଉଛି? ଏ ଆଶାମାନଙ୍କୁ କ'ଣ ପାଇଁ ଖଟେଇଲେ? କ'ଣ ପାଇଁ ମାଗଣା କାମ ଗୁଡ଼ା ଆମକୁ କରିବାକୁ ଦଉଛି? ଆଗାମୀ ଇଲେକ୍ସନରେ ଶଙ୍ଖ ବାଜିବନି କି ଫୁଲ ଫୁଟିବନି, ଫୁଲ ଫୁଟିବନି। ଆମେ ଭୋଟ ଦେବା ଫୁଟିବନି, ଆମେ ଭୋଟ ଦେବା।
ଆମ ପୂରଣ ହେବ ନାହିଁ। 20 ଦଫା ଦାବି ପ୍ରୋତ୍ସାହନ ରାଶିରେ ମାସକୁ ଆମର ଟଙ୍କା ବା 10,000 ଟଙ୍କା, ମୃତ୍ୟୁକାଳୀନ ଅବସରରେ 8 ଲକ୍ଷ ଟଙ୍କା, ଆମର 5 ଲକ୍ଷ ଟଙ୍କା ସରକାରୀ ମାନ୍ୟତା ଦେବା, ସ୍ଥାୟୀ ନିଯୁକ୍ତି କରିବାକୁ ପ୍ରୋତ୍ସାହନ ମାନ୍ୟତା ଦେବା, ସ୍ଥାୟୀ ନିଯୁକ୍ତି କରିବାକୁ ପ୍ରୋତ୍ସାହନ ରାଶି ବଦଳରେ।